ବର୍ଷକର 12 ମାସ ବଦଳରେ ଆମେ 10 ମାସ ଦରମା ପାଉଛୁ, କିନ୍ତୁ ପୁରା 9:30ରୁ ଯାଇକି ଆମେ 2:30 3ଟା ପର୍ଯ୍ୟନ୍ତ କାମ କରୁଛୁ। ସାର୍, ଶାଢ଼ୀ ପାଇଁ କହିଥିଲେ, 2 ବର୍ଷ ହେଲା ଆମକୁ ଶାଢ଼ୀ ଖଣ୍ଡେ ମିଳୁନାହିଁ। ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ ଆମକୁ ଖଣ୍ଡେ ଶାଢ଼ୀ ଦିଆଯାଇଥିଲା, କିନ୍ତୁ ଏବେ କୌଣସି ଆମକୁ ଶାଢ଼ୀ ଖଣ୍ଡେ ଦେଇନାହାନ୍ତି। ଆମେ କୌଣସି କେଉଁ ସାର୍ଙ୍କୁ ଆମେ ନିନ୍ଦୁନାହୁଁ, ସବୁ ସାର୍ ଆମ ପାଇଁ ଭଲ। ଆମ ପେଟ ପାଇଁ ଆମେ ଖଟିତେ ଯାଉଛୁ। ଆମର ଯଦି ପେଟ ପାଟଣା ଯଦି ଛୁଆ ପିଲାଙ୍କୁ ଆମେ ନ ପୋଷି ପାରୁନୁ, ଆମେ ଘର କରିକି କିଛି ଗୋଟେ କାମ ନ କରିପାରୁନୁ, ସେ ପଇସା ଆମକୁ କିଛି ମୂଲ୍ୟ ନାହିଁ। 3000 ଟଙ୍କା ମିଳିବ, ଫେର 10 ମାସ ମିଳିବ, 12 ମାସ ବି ସମ୍ପୂର୍ଣ୍ଣ ଭାବରେ ମିଳିବନି। ତା ଭିତରେ ଯଦି ତରକାରୀ ଖରାପ ହେଲା କି ଇଏ ହେଲା, ସେଟା ତ ଅଲଗା ପ୍ରକାର। ଆମେ ଘରେ ବି ଗାଳି ଶୁଣୁଛୁ, ସେଠି ବି ଗାଳି ଶୁଣିଲୁ। କିନ୍ତୁ ସାର୍, ଆମକୁ କୌଣସି ତରଫରୁ ଆମର ଗୋଟେ ସୁବିଧା ନାହିଁ, ଆମକୁ କୌଣସି ମାନ୍ୟତା ତ ଦିଆହେଇନି, ଆମର ଖଣ୍ଡେ I card ନାହିଁ, ଆମର ସାର୍ କୌଣସି ମାନେ କ'ଣ ପରିଚୟ, ଆମେ ବି ଆମର ଖଣ୍ଡେ ପରିଚୟ ପତ୍ର ବି ନାହିଁ। ତେଣୁ ଆମେ କେମିତି, ଆମକୁ 10 ଥର ଆମେ ଯାଇକି ଭୁବନେଶ୍ୱରରୁ ଫେରିକି ଆଇଛୁ। ହଁ, ଏଇଥର ଯାଅ, ଆମେ ତୁମକୁ କିଛି ତୁମ ବ୍ୟବସ୍ଥା କରିମୁ। ବିଧାନସଭା ଆଗରେ ଏଇ ଯେଉଁ ଖରାରେ ମାର୍ଚ୍ଚ 10 ତାରିଖ ଦିନ ଯାଇଥିଲୁ ଆମେ, ସେଠି ଅଖିଆ ପିଆ ପଡ଼ିକି ଆସିଛୁ, 50 ଟଙ୍କିଆ ମିଲ୍ ଖାଇଛୁ। ସେ ଡାଲି ଯେଉଁ ପାଣିଆ ଡାଲି, ସେ ଖାଇ ହେଲାନି, ଲାଷ୍ଟକୁ ଖରାରେ ପୁଣି ପଡ଼ିକି ଆଇଲୁ। ଟ୍ରେନରେ ଜାଗା ନାହିଁ, ଆମେ ଠିଆ ହେଇତେ ବି ଜାଗା ନାହିଁ, ତଥାପି ଆମେ କଷ୍ଟ କରିକି ଯାଉଛୁ। ସବୁ ଦୁଃଖ ସେଠି ଶୁଣେଇକି ଆଉଛୁ, ଆମେ ଲେଖିକି ବି ଦେଉଛୁ। ସେମାନେ ସବୁ କହିକି ବିଦା କରିଦେଉଛନ୍ତି ଯେ ତମେ ଯାଅ, ଆମେ ତମ କଥା ବୁଝିମୁ, କିନ୍ତୁ କିଛି ବୁଝିନାହାନ୍ତି।